ଯେତେବେଳେ ଏଇ ଦୁନିଆ, ଏଇ ସମସ୍ତେ ଆପଣଙ୍କଠୁ ଦୂରେଇ ଯାଉଛି, ଆପଣଙ୍କୁ ଘୃଣା କରିବା ଲାଗୁଛି, ଆପଣ ଏଇ ଦୁନିଆର ସେଇମାନଙ୍କୁ ହିଁ, ସେଇ ଦିନରୁ ହିଁ, ସେଇ ମୋମେଣ୍ଟରୁ ହିଁ ଆପଣଙ୍କ ଜୀବନ ଯୋଉ ପାଷ୍ଟ ଥିଲା, ତାକୁ ପୁରା ଲିଭେଇ ଦିଅନ୍ତୁ। ସବୁବେଳେ ବୁଝିବା ଦରକାର, କିଏ ନାହିଁ ତ କଣ ଅଛି। ଦେଖନ୍ତୁ, ଆପଣଙ୍କ ପାଖରେ ଜଣେ ଅଛି, ସିଏ ହେଲା ଆପଣ ନିଜେ। ଯେତେବେଳେ ନା ତମେ ଲାଇଫରେ ହାରି ଯାଇଛ, ଯେତେବେଳେ ଏଇ ଦୁନିଆ, ଏଇ ପୃଥିବୀ, ଏଇ ସମସ୍ତେ ତମକୁ ଲାଗୁଛି ପର କରିଦେଲା, ଜୀବନରେ ଏମିତି ବି ଗୋଟେ ସମୟ ଆସେ ଯେ ସମସ୍ତେ ପର କରିଦିଏ। ସମସ୍ତେ ନିଜକୁ ଲାଗେ ଯେ ମୋର ଆଉ ଦୁନିଆରେ କିଏ ନାହିଁ। ଯେତେବେଳେ ମଣିଷର ଭଲ ସମୟ ଥାଏ ତ ସମସ୍ତେ ଥାଏ, ବଟ୍ ଯେତେବେଳେ ଖରାପ ସମୟ ଆସେ, ପ୍ରତିଟା ମଣିଷକୁ ଚିହ୍ନି ହୁଏ ଆଉ ହୁଏତ ତାଙ୍କୁ ଏକା ହେଇଯିବାକୁ ପଡ଼େ। ଏ ଦୁନିଆର ଚାଲିବା ରାସ୍ତାରେ ତାଙ୍କୁ ଏମିତି ଏକା ହୋଇଯାଏ ଯେ ତାକୁ ବହୁତ କଷ୍ଟ ହୁଏ। ଯେତେବେଳେ ଆମେ କିଛି କରୁ, ସମସ୍ତେ ମିଶିକି ଥାଉ, ଆଉ ଯେତେବେଳେ କିଏ ନଥାଏ, ସେତେବେଳେ ତ ବହୁତ ଏକୁଟିଆ ହିଁ ଲାଗିବ। ଆଉ ଆମର ଏଇ ସମୟରେ ଆମକୁ କ'ଣ କରିବା ଦରକାର ନା, କିଏ ବି ବୁଝିପାରୁନି। ଆମର ଯୋଉ ସିଚୁଏସନ, ଏମିତି ମୁମେଣ୍ଟ ଆସେ, ଏଇ ସେଇ ଜାଗା ଯୋଉଠି ଆମେ ହସୁଥିଲୁ, ଏଇ ସେଇ ଜାଗା ଯୋଉଠି ଆମେ ବୁଲୁଥିଲୁ, ଖୁସିରେ ଥିଲୁ, ଏଇ ସେଇ ଜାଗା ଆମେ ଛୋଟ ହେଇକି ଜନ୍ମ ନେଇଥିଲୁ, ପୁଣି ଆଇଜି ଏଇ ସେଇ ଜାଗା ଆମ ପାଇଁ ଏତେ ଖରାପ, ଏତେ ପିତା। ଯୋଉ ମଣିଷ ସହିତ ଆମେ ମିଶୁଥିଲୁ, ଯୋଉମାନଙ୍କ ସହିତ ଆମେ ବୁଲୁଥିଲୁ, ଆଜି ସମସ୍ତେ ହିଁ ଦୂର କରିଦେଲା। ଗୋଟେ ଛୋଟିଆ ଜିନିଷ ମନେ ରଖିବେ, ଜୀବନରେ ଯଦି ନା ଆପଣଙ୍କୁ ଏଇ ମୋମେଣ୍ଟ ପଳେଇ ଆସିଛି, ଆପଣ ପାଖରେ କିଏ ବି ନାହିଁ, ଏଇ ଦୁନିଆର ସମସ୍ତେ ହିଁ ଅଲଗା ହେଇଗଲା, ଆପଣ କେବେ ବି ଭୁଲ ଡିସିସନ ନେବେନି ଲାଇଫରେ। ମରିବା ଡିସିସନ କେବେ ବି ନେବେ ନାହିଁ। କାହିଁକି ଆମେ ଯେତିକି କଷ୍ଟ ପାଉଛୁ, ତ ରେଜଲ୍ଟ ହେଲା ସେତିକି ଖୁସି ବି ଆଗକୁ ଆସିବ। ଗୋଟେ ରିଜନ କ'ଣ, ଯେତେବେଳେ ମଣିଷର ଭୁଲ ହୁଏ ନା, ତ ତାକୁ ସେଇ ଭୁଲର ରେଜଲ୍ଟଟା ମିଳେ। ଯଦି କାହାକୁ କଷ୍ଟ ହଉଛି, ଭାଙ୍ଗି ପଡ଼ିଛନ୍ତି, ବହୁତରୁ ବହୁତ ବହୁତ କଷ୍ଟ ଲାଗୁଛି, କୋଉଠି ନା କୋଉଠି କିଛି ଭୁଲ କରିବାର ରେଜଲ୍ଟ ଏଇଟା ଅଛି। ଆମେ ସବୁର ରେଜଲ୍ଟ ନେବା ଦରକାର। ଖୁସି ସେଟା ବି ଗୋଟେ ରେଜଲ୍ଟ। ମେହନତ କରୁଛୁ, ତାପରେ ଖୁସି ଆସୁଛି, ସେ ରେଜଲ୍ଟ ଆମେ ନେବା ପାଇଁ ରେଡି ହେଇଯାଉଛୁ। ଆଜି ଦୁଃଖ ବି କୋଉଟା ନା କୋଉଟା ଭୁଲର ରେଜଲ୍ଟ, ତାକୁ ବି କିନ୍ତୁ ଆମକୁ ନେବାକୁ ପଡ଼ିବ। ଆପଣଙ୍କ ଆଗରେ କିଛି ଦେଖାଯାଉନି, ଜୀବନରେ କିଛି ବି ନାହିଁ, ଆପଣ ଲାଗୁଛି ଯେ ମୁଁ ଏକା ଦୁନିଆଟାରେ କେମିତି ସର୍ଭାଇଭ କରିବି, ତ ସିମ୍ପଲ we ସେଇ ଟାଇମ୍ ପାଇଁ ସମସ୍ତେ ତ ମୋ ଭାଇ ଭଉଣୀ ମାନେ ସମସ୍ତେ ତ କହିଦେଇ ପାରିବା ସିମ୍ପଲ ଯେ ନାଇଁ, ଦୁଃଖ ଆସିଲେ ଆଭଏଡ କର। ବଟ୍ ଆଭଏଡ କରିବାଟା ବହୁତ କଷ୍ଟ। ତାର ମିନିଂ ହେଲା ଆମକୁ ବାସ୍ ଯଦି ନ ବୁଝିପାରିବା, ବହୁତ କଷ୍ଟ ହବ। ଯେତେବେଳେ ଏଇ ଦୁନିଆ, ଏଇ ସମସ୍ତେ ଆପଣଙ୍କଠୁ ଦୂରେଇ ଯାଉଛି, ଆପଣଙ୍କୁ ଘୃଣା କରିବା ଲାଗୁଛି, ଆପଣ ଏଇ ଦୁନିଆର ସେଇମାନଙ୍କୁ ହିଁ, ସେଇ ଦିନରୁ ହିଁ, ସେଇ ମୋମେଣ୍ଟରୁ ହିଁ ଆପଣଙ୍କ ଜୀବନ ଯୋଉ ପାଷ୍ଟ ଥିଲା, ତାକୁ ପୁରା ଲିଭେଇ ଦିଅନ୍ତୁ। ସେଇ ମୋମେଣ୍ଟରେ ହିଁ ପୁରା ଲିଭେଇ ଦିଅନ୍ତୁ, ପୁଣି ନୂଆ ଜନ୍ମ ଆରମ୍ଭ କରନ୍ତୁ। ଯେମିତି ଆମେ ଏଇ ପୃଥିବୀରେ ଜନ୍ମ ନେଲେ ନା ଭାଇ, କିଛି ମନେ ରହୁନି ପୂର୍ବ ଜନ୍ମରେ ଆମେ କ'ଣ ଥିଲୁ, ଆମେ କ'ଣ ଜନ୍ମ ହେଇଥିଲୁ ନା ନାହିଁ, କ'ଣ ଜିନିଷ ଆମକୁ ମନେ ପଡ଼ିବ। ମନ ଏମିତି ଗୋଟେ ଜିନିଷ, ମନେ ପଡ଼ିବ, ବଟ୍ ଆମେ ତାଙ୍କୁ ଏମିତି ଭାବରେ ଭୁଲିଯିବା, ଏମିତି ଭାବରେ ମାଇଣ୍ଡରେ ଆଜି ହଟାଇ ଦେବା ଯେ ଏଇଟା ଆଜିର ଶେଷ। ଆପଣଙ୍କ ଭିତରେ ଗୋଟେ ଜିଦ୍ ଆସିବା ଦରକାର ସେଇ ମୋମେଣ୍ଟରେ। ଥରୁଟିଏ ତ ଆପଣଙ୍କ ଭିତରେ ଜିଦ୍ ଆସିବା ଦରକାର। ଆମେ ନର୍ମାଲ ଯଦି ସବୁବେଳେ ଭାବୁଥିବା, ତ।
ତ ଆମ ଜୀବନରେ କିଛି ବି ଆଗକୁ ଆଉ ବଢ଼ିପାରିବା ନାହିଁ, ସତରେ ଆମେ ମରିଯିବା। ସବୁବେଳେ ବୁଝିବା ଦରକାର, କିଏ ନାହିଁ ତ କ'ଣ ଅଛି, କିଏ ତ ନାହିଁ ତ ଅଛି କ'ଣ? ଦେଖନ୍ତୁ, ଆପଣଙ୍କ ପାଖରେ ଜଣେ ଅଛି, ସିଏ ହେଲା ଆପଣ ନିଜେ। ସିଏ ହେଲା ଆପଣ ନିଜେ ଅଛନ୍ତି। ଭଲ କରିକି ବୁଝିକି ଦେଖନ୍ତୁ, ଆପଣଙ୍କ କଥା ଶୁଣିବାକୁ ଆପଣ ନିଜେ ଅଛନ୍ତି, ଆପଣ ଦୁଃଖକୁ ଶୁଣିବାକୁ ଆପଣ ନିଜେ ଅଛନ୍ତି, ଆପଣ ସେ ଫିଲିଙ୍ଗକୁ ଶୁଣିବାକୁ ଆପଣ ନିଜେ ଅଛନ୍ତି। ତ ଯଦି ଖୁସି ବେଳେ ନିଜେ ଥିଲେ, ଦୁଃଖ ବେଳେ ନିଜେ ଅଛନ୍ତି, ତାମାନେ ତାକୁ ବିନା ଆଉ କାହାକୁ ଦରକାର ହବନି। ଏ ଦୁନିଆରେ ନେକ୍ସଟ ପର୍ସନ କିଏ ଆସୁ କି ନ ଆସୁ, ସବୁବେଳେ ପ୍ରତିଟା ଭିଡ଼ିଓରେ ମୁଁ କୁହେ, ମଣିଷ କେତେବେଳେ ବେଶୀ ଭାଙ୍ଗି ପଡ଼େ? ଯେତେବେଳେ ତା ପାଖକୁ ଲାଗେ କିଏ ନାହିଁ, ଏ ଦୁନିଆର ସବୁ ଅଲଗା ହେଇଗଲା। ବଟ୍ ରିଆଲିଟି, ଆମେ ତ ଦିନେ ମରିଯିବା ନା, ନା ଆମେ ଜୀବନ ସାରା ବଞ୍ଚିବା? ଏଇ ଦେହ, ଆମେ ଯୋଉ ଅଛୁ, ଆମେ ଯୋଉ କଥା ହଉଛୁ, ଆମେ ଯୋଉ ବୁଲୁଛୁ, ଇଏ ବି ଦିନେ ମରିଯିବା। ସେତେବେଳେ କ'ଣ ଆମେ କାହାକୁ ସାଥିରେ ନେଇପାରିବା କି? ପାରିବା ତ ନାହିଁ। ଯଦି ଆମ ଜୀବନରେ ଆଜି କିଏ ବି ନାହିଁ ତ ନଥାଉ, ମୁଁ ଅଛି ମରିବା ପର୍ଯ୍ୟନ୍ତ ମୋ ସାଥିରେ। ପୁଣି ଯଦି ମୁଁ କିଛି ଭଲ କରିବି, ଗ୍ୟାରେଣ୍ଟି ଦୁନିଆର ବହୁତ ଲୋକ ମୋ ପାଖକୁ ଆସିବ। ମୁଁ ଯଦି କିଛି ଭୁଲ କରିବି, ମୁଁ ଯଦି କିଛି ଖରାପ କରିବି, ଏ ଦୁନିଆରେ ଯେତେବେଳେ ଦେଖିବେ ପୁଣି ଆପଣ କିଛି କରିବେ, ଭଲ କିଛି ହବ, ସେତେବେଳେ ସମସ୍ତେ ଧୀରେ ଧୀରେ ପାଖେଇ ଆସିବ। ତ ଭାଇ, ଭଲ ଟାଇମରେ ତ କିଏ ରହିବା ଜରୁରୀ ନାହିଁ। ଆପଣ ଅସୁବିଧା ଟାଇମରେ ଦରକାର ହୁଏ। ଆପଣ ଜଣେ ପାଣିରେ ପଡ଼ିଗଲେ, ହାତ ବଢ଼େଇଲେ, ଭାଇ ମୁଁ ପହଁରା ଜାଣିନି, ମୋତେ ଟାଣିକି ଉପରେ ନିଅ। ବଟ୍ ଆପଣ ଉପରେ ଥାଇକି ଯଦି ବନ୍ଧୁବାନ୍ଧବ ସାଙ୍ଗ ଆସିକି ପାଖରେ ବସି କହୁଛି, ଭାଇ ପାଣିରେ ଡେଇଁଲେ ଏମିତି ହୁଏ, ସେମିତି ହୁଏ, ସେମିତି ଗପର କିଛି ମିନିଂ ନାହିଁ। ଆମ ଜୀବନରେ ଯଦି ଅସମୟରେ ଦୁଃଖ ଟାଇମରେ କିଏ ବି ସାଥରେ ରହୁନି, ବାସ୍ ବୁଝିବାର ଅଛି, ଖୁସି ଟାଇମରେ ବି ଆମକୁ କାହାକୁ ଦରକାର ନାହିଁ। ଆଉ ଯିଏ ବି ଆସୁଛି ତାକୁ ବି କେବେ ବି ମନ ଭିତରେ ପୁରାନ୍ତୁ ନାହିଁ। ଜୀବନର ସତ ଗୋଟେ ହିଁ, ମଣିଷକୁ ଯଦି କଷ୍ଟ ଆସେ ନା, ତାର ମାନେ ହେଲା ତା ଆଗ ଲାଇଫରେ ନା ବହୁତ ବଡ଼ ଅପରଚୁନିଟି ଆସୁଛି। ଏଇ କଷ୍ଟକୁ ଭଗବାନ କହୁଛି, ଲଢ଼ ତୁ, ଜବରଦସ୍ତ ଲଢ଼, ଜିଦ୍ରେ ରହିଯା, ହାରନା ସହଜରେ, because ତୋ ଆଗରେ ଗୋଟେ ବଡ଼ ଅପରଚୁନିଟି ଆସୁଛି। ଯେମିତି ବର୍ଷା ହେବା ପୂର୍ବରୁ, ବାତ୍ୟା ହେବା ପୂର୍ବରୁ, ଝଡ଼ ହେବା ପୂର୍ବରୁ ସବୁର ଗୋଟେ ସିମ୍ପଟମ୍ ଥାଏ, ସିଗ୍ନାଲ ଥାଏ। ବଡ଼ କିଛି ଆସିବ, ତାର ଗୋଟେ ସିଗ୍ନାଲ ଆସେ। ଆମ ଜୀବନରେ ଯଦି ଆମେ ସକ୍ସେସ୍ ପାଇବାକୁ ଚାହୁଁଛୁ, ଆମ ଜୀବନର ଆମେ ଯଦି ଠିକ ରାସ୍ତାକୁ ଯାଉଛୁ, କୋଉଠି ନା କୋଉଠି ଛୋଟିଆ ଭୁଲ ପାଇଁ ଆମ ଜୀବନ ସାରାରେ ସମସ୍ତ ଅଲଗା କରିଦିଏ। ତାର ମାନେ ହେଲା ମତେ ବହୁତ ବଡ଼ ଅପରଚୁନିଟି ଆସୁଛି, ତା ପାଇଁ ନିଜକୁ ପ୍ରିପେୟାର କରିବାର ଅଛି। ଯାଉ ଦୁନିଆ ସମସ୍ତେ। ଆଜି ଯଦି ମୋର ଆଖିର ଲୁହ, ଆଜି ଯଦି ମୋର ଆଖିର କଷ୍ଟ, ମୋ ମନର କଷ୍ଟ କିଏ ପାଖକୁ ଆସି ବୁଝିପାରୁନି, ଆଟଲିଷ୍ଟ ମୋ କଷ୍ଟଟା ମୁଁ ବୁଝେ। ଆଉ ତାକୁ ରିକଭରି କରିବାର ଗୋଟେ ହିଁ କାରଣ, ପାଷ୍ଟକୁ ପୋଛିଦେବା, ପାଷ୍ଟକୁ ହଟେଇ ଦେବା, ପାଷ୍ଟକୁ କେବେ ବି ଆଣିବା ନାହିଁ ଯେ ଇଏ ହେଲେ ହେଇଥାନ୍ତା, ଇଏ ନହେଲେ ହେଇଥାନ୍ତା, ଇଏ ହେଲେ ହେଇଥାନ୍ତା, ଇଏ ନହେଲେ ହେଇନଥାନ୍ତା। ଆପଣ ଅଛନ୍ତି ବୋଲି ସବୁ ହଉଛି, ଭଲ ବି ହଉଛି, ଖରାପ ବି ହଉଛି। ଆପଣ ଯଦି ନଥିବେ ତ କିଛି ନାହିଁ। ଦୁଃଖ ଆସୁ, ଆମେ ଦୁଃଖକୁ ଯେତେବେଳେ ଦୁଃଖ କହିବା, ସେତେବେଳେ ଆମ ଜୀବନ ଶେଷ ହବ। ଆମେ ଯେତେବେଳେ ଦୁଃଖକୁ ଦୁଃଖ ନ କହିକି ଦୁଃଖ ସହିତ ଲଢ଼େଇ କରିବା, ଦୁଃଖ ବି ଧାଇବ। ତ ଏଇଟା ହିଁ କଥା ମନେ ରଖନ୍ତୁ, ଏଇ ପୃଥିବୀରେ ସମସ୍ତେ ଅଲଗା ହେଇଯାଉ, ତାର ଗୋଟେ ଆନ୍ସର, welcome. ମୁଁ ଜିଇଁ ପାରିବି, ମୁଁ ବଞ୍ଚି ପାରିବି, ବାସ୍ ଦୁଇଟା ଖାଇବାକୁ ମିଳିଲେ ହେଲା। ଯଦି ମୋତେ କିଛି ବା ପଚାରିବାକୁ ଚାହୁଁଛନ୍ତି, ଆଉ ଯଦି ମୋତେ କିଛି ବି ପଚାରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟରେ ଯାଇକି ପଚାରନ୍ତୁ। ଅଭିଜିତ ଓଡ଼ିଶା ଇନଷ୍ଟାଗ୍ରାମରେ ଯାଇକି ଆପଣ ସର୍ଚ୍ଚ କରିକି ନିଜ ନମ୍ବର ବି ଦେଇପାରନ୍ତି, ଆପଣଙ୍କୁ କଲ୍ ବି ଯାଇପାରେ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯେ ବିଶ୍ୱାସ କରେ ନା, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ଭରସା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।